ନୟାଗଡ଼ ଜିଲ୍ଲାଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗବିଚିତ୍ର ନୀତି ଟେଣ୍ଡର ପାଇଁ କାମ ଶେଷ କରିଥିଲେ ମଧ୍ୟ ବକେୟା ପ୍ରାପ୍ୟ 37 ଲକ୍ଷ ପାଇନାହାନ୍ତି ଠିକାଦାର ରବୀନ୍ଦ୍ର ବେହେରା। ପ୍ରାପ୍ୟ ପାଇଁ ଦୌଡ଼ୁଛନ୍ତି କନିଷ୍ଠ ଯନ୍ତ୍ରୀ ଓ ନିର୍ବାହୀଯନ୍ତ୍ରୀଙ୍କ ନିକଟକୁ। ବକେୟା ପ୍ରାପ୍ୟ ମିଳୁନଥିବା ବେଳେ ତାଙ୍କୁ ମିଳୁଛି ଧମକ। ଠିକାଦାରଙ୍କ ପକ୍ଷରୁ ଫତେଗଡ ଥାନାରେ କରାଯାଇଛି ଅଭିଯୋଗ। ଅଭିଯୋଗକୁ ଭିର୍ତି କରି ବିଭିନ୍ନ ଦଫାରେ ହୋଇଛି ମାମଲା ରୁଜୁ। ଭଲକରି ଏହି ଠିକାଦାରରବୀନ୍ଦ୍ରଙ୍କ ଅଭିଯୋଗ ଉପରେ ନଜର ପକାନ୍ତୁ।
ନାଁ ଟିକେ କହିଲେ?
ରବୀନ୍ଦ୍ର ବେହେରା।
ଆପଣଙ୍କର କ'ଣ ସମସ୍ୟା ହେଇଛି କହିଲେ, ଆପଣ ଯେଉଁ କେସ୍ କରିଛନ୍ତି?
14-15 ମସିହାରେ କାମ କରିଥିଲି ଆଡଲ୍ଟ ନୟାଗଡ଼ ଡିଭିଜନରେ, ଖଣ୍ଡପଡ଼ା ବ୍ଲକ, ଭାପୁର ବ୍ଲକ। ଆଜିକି 5 ବର୍ଷ ହେଲା ମୁଁ ପଇସା ବି ପାଇପାରୁନି। 15 ମସିହାଠୁ ମୋତେ ମାତ୍ର 33 ଲକ୍ଷ ଟଙ୍କା ପେମେଣ୍ଟ କରିଥିଲେ, ଆଉ ବାକି ପେମେଣ୍ଟ ମୁଁ ପାଇପାରିନି। 70 ଲକ୍ଷ ଟଙ୍କା କାମ, ଟୋଟାଲ 70 ଲକ୍ଷର କାମ କରିଥିଲି।
କନକ ବେହେରା।
ଘର କହିଲେ କୋଉଟା?
ବାହାଡ଼ା।
ଆପଣ ସ୍ୱାମୀ ନା?
ରବୀନ୍ଦ୍ର ବେହେରା।
ଆପଣ ସ୍ୱାମୀଙ୍କର କ'ଣ ହେଇଛି, କ'ଣ କାମ ଦାମ କରିଥିଲେ?
ପାଇପ୍ ଲାଇନରେ କାମ କରୁଥିଲେ, ଆଜି ଯାକେ ପଇସା ପତ୍ର ବିଲ୍ ପତ୍ର ହେଇପାରୁନି। ଏମିତି ହଇରାଣ ହେଇକି ଚଳୁଛୁ ଆଉ କ'ଣ। ଆଜି ଉଣ୍ଡୁଛୁ କାଲିକି, କାଲି ଉଣ୍ଡୁଛୁ ଆଜିକି, ଏମିତି କରିକି ଆମକୁ ହଇରାଣ କରୁଛନ୍ତି ଆଉ।
ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ ନିରଞ୍ଜନ ଦାସ କହୁଥିଲି, ରିପୋର୍ଟର ଆଜ୍ଞା। ସାର୍, ମୁଁ ଆପଣଙ୍କୁ ଟିକେ ମତାମତ ନେବାକୁ ଚାହୁଁଛି ଯେ ଆପଣ ସାର୍ ସେ ଯୋଉ ରବି ବେହେରା ଯିଏ ଆଜ୍ଞା କଣ୍ଟ୍ରାକ୍ଟର ଯିଏ କାମ କରୁଛନ୍ତି ଯୋଉ RWSS ର, କାରଣ ସେ ତ ଗୋଟେ କଣ କେସ୍ କରିଛନ୍ତି ଆଜ୍ଞା ଆପଣ ଫତେଗଡ଼ କେସରେ।
କେସ୍ ହେଇଛି, କେସ୍।
ଆଚ୍ଛା, ଆପଣ ସାର୍ ଆଇଓ ଅଛନ୍ତି?
ଅଛି।
ସାର୍, କଣ ହେଇଛି ସାର୍ ମ୍ୟାଟରଟା କହିଲେ, କଣ କେତେ କେସ୍ ନମ୍ବର କେତେ?
Case number 45।
45।
21।
ଆଜ୍ଞା।
Under section 403, 417, 418।
ଆଜ୍ଞା।
294, 534।
ଆଜ୍ଞା।
ସିଏ କଣ କଣ୍ଟ୍ରାକ୍ଟ କାମ କରିଥିଲା ବହୁତ ଦିନ ତଳେ।
ଆଜ୍ଞା।
2014 ନା 15 16 କଣ ଲେଖିଛି।
ଆଜ୍ଞା।
ତାପରେ ସେ କାମ କଲା ପରେ ତାକୁ 33 ଲକ୍ଷ ଦେଇଛନ୍ତି, ଆଉ 37 ଲକ୍ଷ ଦେଇନାହାନ୍ତି। ତାର 70 ଲକ୍ଷ ଟଙ୍କାର ବିଲ୍ କାମ ହେଇଛି।
ଆଜ୍ଞା।
ତାକୁ ସେ ଠକୁଛନ୍ତି ଆଜି।